ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୋନା ଆଉ ଇପ୍ସିତା ଏଠି କ'ଣ କରୁଛନ୍ତି। ତ ସାଙ୍ଗମାନେ, ଚାଲନ୍ତୁ ଟିକେ ପଛକୁ ଫେରିଯିବା ଆଉ ମୂଳରୁ ଷ୍ଟାର୍ଟ କରିବା, ଦେଖିବା ଇପ୍ସିତା ଏଠି କ'ଣ କରୁଛନ୍ତି, କ'ଣ ଚାଲିଛି। ତମକୁ ସବୁଆଡ଼େ ଖୋଜୁଛି, ତମେ ଏଇଠି କ'ଣ କରୁଛ? ଇଏ ପିଆଜ ଫିଆଜ କ'ଣ କାଟୁଛ? ହଁ, କ'ଣ ବନେଇବ ଆଜି? ଇପି ବନେଇବ? ବାପରେ, ଆଜି ଇପି। ତ ଆପଣମାନେ ଏଇଠି ଦେଖିପାରିବେ ଇପ୍ସିତାଙ୍କୁ କେମିତି ସେ ଛିଡ଼ା ହେଇକି ରୋଷେଇ କରୁଛନ୍ତି। ଆଉ ରୋଷେଇ ନ କଲେ ନହେବ, କ'ଣ କରିବା ଆଉ, ବନେଇଲେ ସିନା ଖାଇବା। ଆପଣମାନେ କହିବେ ତ ଇପ୍ସିତାଙ୍କୁ କାହିଁକି କାମ କରୁଛନ୍ତି, ତ ନ ବନେଇଲେ ଭାଇ କେମିତି ଖାଇବା ଆଉ। ତ ଏଇଠି ଦେଖିପାରୁଥିବେ, ଆଉ ମାନେ ଗୋଡ଼ଟା ତାଙ୍କର ପେନ୍ ହେବ ସିଓର, ମୁଁ ଆଜି ଜାଣିଛି। ସେ ଛିଡ଼ା ହେଇକି ବେଶୀ ସମୟ ଛିଡ଼ା ହେଇକି କିଛି କଲେ ଗୋଡ଼ଟା ପେନ୍ ହୁଏ। ତ ସେ ଛିଡ଼ା ହେଇକି ଏବେ ଇପି ବନେଇବେ, ଆଉ ଗୋଡ଼ଟା ବହୁତ ଜୋରରେ ରାତିରେ ପେନ୍ ହେବ। କାଲି ସକାଳକୁ ଉଠି ପାରିବେ କି ନାହିଁ ମୁଁ ତ ସେଇଟା ଜାଣିନି। ତ ଏଇଠି ଦେଖନ୍ତୁ, ଆଉ କ'ଣ କରିବା ଆଉ, ଦୁଃଖେ ସୁଖେ କଷ୍ଟ ଭରା ଲାଇଫ୍ଟା ଚାଲିଛି। ଆଉ ସାଙ୍ଗମାନେ, ଆପଣଙ୍କୁ ତ ଆଉ ସପୋର୍ଟ ରହୁନି, ଚ୍ୟାନେଲରେ ଭ୍ୟୁ ବି ଆଉ ଆସୁନି, ଆପଣମାନେ ବୋଧେ ଆଉ ଦେଖୁନାହାନ୍ତି ଭିଡ଼ିଓକୁ। ଇପ୍ସିତାଙ୍କୁ ଇପି ଭଲ ଲାଗେନି, ମ୍ୟାଗି ଭଲ ଲାଗେ। କିନ୍ତୁ କ'ଣ କରିବି, ଆମ ଏପଟରେ ମ୍ୟାଗି ହିଁ ମିଳେନି। ଆଉ ଏଇଟା ମାମା ବୋଧେ ଯାଇକି ଦୋକାନରୁ ନେଇ ଆସିଛି, ପାଖ ଦୋକାନ, ମୋ ବଡ଼ବାପାଙ୍କ ପୁଅ ମାନେ ମୋ ଭାଇ ଜଣେ, ତାଙ୍କ ଦୋକାନ ଅଛି, ତ ସେଇଠୁ ନେଇ ଆସିଛି ମାମା ଯାଇକି। ତ ଇପ୍ସିତା ବି ବନଉଛନ୍ତି। ମୁଁ ତାଙ୍କୁ ରୁମ୍ରେ ଖୋଜୁଥିଲି, ତ ସିଏ ଆସିକି ଏଠି ତାଙ୍କର ଇପି ବନେଇବାରେ ବ୍ୟସ୍ତ ଅଛନ୍ତି। ଠିକ୍ ଅଛି, ତ ଏବେ ଆପଣମାନଙ୍କୁ ଦେଖିବି ଇପି ବନିଲା ଟାଇମ୍ରେ। ତ ଏବେ ବସିଲା ହଣ୍ଡା। ତ ସାଙ୍ଗମାନେ, ଭିଡ଼ିଓକୁ ମୁଁ ଟିକେ ଫନି କରିବାକୁ ଟ୍ରାଏ କରିବି, କାହିଁକିନା ସବୁବେଳେ ଇମୋସନାଲ୍ ହେଇଯାଉଛି ବୋଲି କିଛି କମେଣ୍ଟ ଆସୁଛି କି ଭାଇ ଟିକେ ହସିବାକୁ ଚେଷ୍ଟା କରନ୍ତୁ। ତ ୟୁନିକ୍ କରିବାକୁ ଏବେଠୁ ଟ୍ରାଏ କରିବି, ଆପଣ ପ୍ଲିଜ୍ ସପୋର୍ଟ କରିବେ। ଆପଣମାନେ ତ ଆମ ସିଚୁଏସନ୍ ତ ଜାଣିଥିବେ, କ'ଣ ଆଉ ସେ ବିଷୟରେ କହିବି, ସେଇଟା ବି ଆପଣଙ୍କୁ ସବୁବେଳେ ଦେଖେଇଲେ ଆଉ ଭଲ ଲାଗୁନି। ତ ଦେଖିପାରୁଥିବେ ଏବେ ବସିଲା ଆମର କ'ଣ ଏଟା ହଣ୍ଡା।
ଅଣ୍ଡା ନା ଆହୁରି କଣ?
ହଣ୍ଡାରେ କ'ଣ ହବ? ଅଣ୍ଡା।
ଅଣ୍ଡାରେ ତତେ ଛାଣିଦେବି।
ମତେ ଛାଣିଦବୁ?
ଚାଲ।
ଚାଲ ନୁପୁଡ଼ି।
ଚାଲ।
ଇପିଟା କିଏ ବାହାର କଲା?
ଇପିଟା।
ମାନେ ଏଇ ଯୋଉ ଇପିଟା କେମିତି ହୁଏ, କେମିତି?
କୋଉଟା? ଏଇଗୁଡାକ?
ହଁ।
ଅଟାରେ।
ଅଟାରେ ହୁଏ,
ମଇଦା।
ମଇଦା ହୁଏ। ତମେ ପାଣି ଭାଜିଥାନ୍ତ ନା କ'ଣ?
ଆଗେ ସିଝେଇଥାନ୍ତ।
ପଛରେ।
କାଇଁ ଆଗରୁ ତ ତମେ ଆଗେ ଭାଜି ଦିଅ, ତାପରେ ପକେଇ ଦିଅ।
ସେଇଟା ଅଲଗା, ଏଟା ଅଣ୍ଡା ଦେଇକି ତା ଦେହରେ କେମିତି ପାଣି ପୁରେଇକି କରିବି ଯେ?
ଓହୋ, ଅଣ୍ଡା ପାଇଁ ଅଲଗା ରେସିପି। ଜାଣେ ଆମେ ତ ଖାଇବା ଲୋକ, ଆମେ କ'ଣ ଜାଣିବା? କ'ଣ ଢଗ ନାହିଁ, ଚକୁଳି ଖାଇବା ଲୋକ କ'ଣ ଗଣୁଛି ନା କ'ଣ ବିନ୍ଧ ଗଣୁଛି କ'ଣ ଗୋଟେ। ତ ସେମିତି ମୁଁ ଆଗରୁ ଦେଖିଛି ଇପ୍ସିତା କଲାବେଳେ ପିଆଜ ଫିଆଜ ଟମାଟୋ ପକେଇ ଭାଜନ୍ତି, ତାପରେ ଇପି ପକେଇକି ତାପରେ ପାଣି ଦେଇକି କ'ଣ ଏମିତି ହେଇଯାଏ। ଆଜି କ'ଣ ଆଗୁଆ ସିଝେଇଲେଣି, ସେ ଅଲଗା ପ୍ରକାର ଲାଗୁଛି। ତ ଏଠି ଦେଖିପାରୁଥିବେ ଏଇଟା କ'ଣଟା?
Soya sauce.
କ'ଣ ଏଇଟା ଥଣ୍ଡା କ'ଣ ଏଇଟା? ସ୍ପ୍ରାଇଟ୍ ନା କ'ଣ? କୋକା କୋଲା ପକେଇଦେଲ? କୋକା କୋଲା ଭଲ ଲାଗିବନି ଇଏ।
ତମ ଯୋଉ କଣ କହୁଥିଲି କି, ତମ ଯୋଉ କଣ ସେଟା ଯୁଗାଡ଼ଟା ଟିକେ ଦେଖଉନ ସମସ୍ତଙ୍କୁ।
କୋଉ ଯୁଗାଡ଼ଟା କହିଲ?
ସେତେବେଳେ ପୁରୁଣା ଲୋକ ଥିଲେ, ଏବେ କେତେ ନୂଆ ନୂଆ ଲୋକ ଆସିଲେଣି। ଯୋଉଟା ବନେଇଛ ତମେ ମୋ ପାଇଁ ସ୍ଲାବ ଯୋଉ ବନେଇଛ।
ଯୁଗାଡ଼ କ'ଣ, ପରିସ୍ଥିତି ବାଧ୍ୟ କଲା, ଆଉ କ'ଣ କରିବି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏଇଠି, ଏପଟେ ଦେଖିପାରୁଥିବେ, ଏପଟରେ ଗୋଟେ ଖୁଣ୍ଟ ପୋତିଛି, ଏପଟରେ ଗୋଟେ ବାଉଁଶ ମାନେ ସେ ଖୁଣ୍ଟ ପୋତିଛି, ଆଉ ଏଇଠୁ ଗୋଟେ ବାଉଁଶ ପୋତିଛି କାନ୍ଥ ଭିତରକୁ, ସେପଟରେ ସେମ୍ କରିଛି। ତା ଉପରେ ମୁଁ ପଟା ଦୁଇଟା ପକେଇଛି, କାହିଁକିନା ଆମର ମାନେ ସ୍ଲାବ୍ ବଗେରା କିଛି ନଥିଲା, ତ ମାଟି ଘରେ କେମିତି କ'ଣ ସ୍ଲାବ୍ ବନେଇବୁ, ତ ସେଇଥିପାଇଁ ମୁଁ ଗୋଟେ ଯୁଗାଡ଼ ଲଗେଇକି ଏମିତି ବନେଇଛି, ଯାହାଫଳରେ ଇପ୍ସିତା ଛିଡ଼ା ହେଇକି ରୋଷେଇ କରିପାରିବେ। କ'ଣ କରିବା, ପରିସ୍ଥିତି ମୋତେ ବାଧ୍ୟ କଲା ଏମିତି କରିବାକୁ, କାହିଁକିନା ସେ ଯେହେତୁ ତଳେ ବସିକି କରିପାରିବେନି, ତ ସେ ହଁ, ତ ତମ ପାଇଁ କରିବି ଆଉ କାହା ପାଇଁ କ'ଣ ଆଉ କରିବି।
ସବୁ ଇପ୍ସିତାଙ୍କ ପାଇଁ।
ତ ଆପଣମାନେ ବୁଝିପାରୁଥିବେ ସିଚୁଏସନ୍ କେମିତି କ'ଣ ଥିବ ସେତେବେଳେ। ତ ମୁଁ ଏଇଟା ବାଗେଇଥିଲି ଇପ୍ସିତାଙ୍କ ପାଇଁ, ଦେଖିପାରୁଥିବେ ଏଇଠି ପଡ଼ିଗଲା।
କଣ?
କ'ଣ ସିମେଇ ନା କ'ଣ ଏଇଟା କ'ଣଟା?
ଚାଉମିନ।
ମତେ ଲାଗୁଛି ଚାଉମିନ।
ତ ଆପଣମାନେ ଏଇଠି ଦେଖିପାରୁଥିବେ ଇପିକି ଚାଉମିନ କରିସାରିଲେଣି।
ଇପି କି ଚାଉମିନ ହେଇଗଲାଣି।
ମୁଁ ତ ଭାବୁଥିଲି ସିମେଇ ବୋଧେ କରିଦେଲେ ନା କ'ଣ, କିନ୍ତୁ ଇପିକି ଚାଉମିନ କରି ମାନେ ଚାଉମିନ କରିସାରିଲେଣି, ଯାହା ମୋନାଙ୍କର କହିବା କଥା। ଆଉ ଗୋଟେ ମିନିଟ୍, ଗୋଟେ ମିନିଟ୍ ମୋନା, ତୁ ତ ଏଇଠିକି ଆସିଲୁ, ଠିକ୍ ଅଛି, ତୁ ତ ଆସିଲୁ, ଏଇ ଯୋଉ ଜିନିଷଟା ମିରରଟା କ'ଣ ପାଇଁ ନେଇକି ଆସିଲେ ତୁ ସତ କହ? ମାନେ ମିରର ନେଇକି ରୋଷେଇ ଘରେ ତୁ କ'ଣ କରୁଛୁ?
ମୁଁ ମିରର ଆଣିନି, ଏଇଠି ଥିଲା, ମୁଁ ସକାଳେ ଥୋଇ ଦେଇଥିଲି।
ସେଇଟା କହୁଛି ତ, ଏବେ ଆଣିକି ପୂର୍ବରୁ ଆଣିଲୁ କ'ଣ ପାଇଁ?
ସିଏ ରୋଷେଇ କରୁ କରୁ ଦେଖ ମୁଁ କେମିତି ରୋଷେଇ କଲାବେଳେ କେମିତି ଦେଖା ହୁଏ।
ହଁ, ଟମାଟୋ ସସ୍।
ବଢ଼ିଆ ଲାଗିବ ଆଜି ଏତେ ଦିନ ପରେ। ଆରେ ହଁ, ତମେ ଏଇଟା କ'ଣ ପାଇଁ ପକଉଛ? କ'ଣ ଏଇଟା କୋକା କୋଲାଟା କାହିଁକି ପକେଇ ଦଉଛ?
ଗାଈ ଗୁଅ।
Soya sauce.
Soya sauce ମାନେ ସୋୟାବିନ୍ ଯୋଉ ବଢ଼ି ନା? ସତରେ କ'ଣ ସେଇଟା ମୁଁ ଜାଣିନି ଏଯାଏଁ। ସତରେ ସତରେ ମୁଁ ଜାଣିନି।
ନା, ଜମା ଜାଣିଥିନି।
ମୁଁ ଦୋକାନ ବଜାର ଗଲେ, ମାର୍କେଟକୁ ଗଲେ ସେତେ ତାଙ୍କର ବନେଇକି ଦିଅନ୍ତି, କ'ଣ କ'ଣ ପକାନ୍ତି ମୁଁ ଏତେ ଜାଣିନି।
ଅଣ୍ଡାଟା ଦେଖିପାରୁନି।
ଆଜି ଆମ ଘରେ ଫାର୍ଷ୍ଟ ଟାଇମ୍ ମୋତେ ସେଇଟା ମୁଁ ଦେଖିଲି ନା କ'ଣ। ବାପା ହାଟକୁ ଯାଇଥିଲେ, ନେଇ ଆସିଛନ୍ତି।
ମୁଁ ଖାଇମି ନି, ମୁଁ ଅଣ୍ଡା ଖାଇମି ସିଝେଇକି।
ହଉ, ଖାଇବନି ତ ଯା।
ଆଉ ନାଇଁ। ହଉ କାଢ, ମୁଁ ଚାରିଟା ଅଣ୍ଡା ସିଝେଇମି ଏକାଥରେ,
ଫାଇନାଲି ହେଇଗଲା।
ଚାରିଟା ପକେଇଲେ କଣ କରିବ?
ଗିଳିଦେମି ଏକାଥରେ।
ନା।
ଆରେ ସମସ୍ତଙ୍କ ପାଇଁ ଆଣିଛନ୍ତି, ତରକାରୀ ହବ
ହୁଁ।
ରାତିରେ, ଆଉ କିଛି।
ତାପରେ ପୁଣି ଆମଲେଟ୍ କରିବା।
ସୋ ଫାଇନାଲି ହେଇଗଲା। ମୋତେ ଟିକେ ଦିଅନି, ଟେଷ୍ଟ କରିକି କହୁଛି। ଚାମଚ ଦିଅ।
ନା, ନାଇଁ।
କେମିତି ଖାଇବ? ଚାମଚ ଫାମଚ ଦବ ନା ଆଉ।
ଆଇଁଷ ନେଇକି I.
ଆ କର।
ଠିକ୍ ଅଛି ସାଙ୍ଗମାନେ, ମୋ ଭାଗରେ ଏତିକି ପଡ଼ିଲା। ତ ଏବେ ମୁଁ ଟେଷ୍ଟ କରି କହୁଛି କେମିତି ଲାଗିଛି। ଚାମଚ ବୋଧ ଚାମଚ ଗୋଟେ ତ ନାହିଁ, ଦେଖିବା।
ଚାଲ ଘରେ ଖାଇବା ଚାଲ। ଅଛି ତ ପାଣି ଦେନି, ହାତ ଧୋଇବି, ସାଙ୍ଗେ ସାଙ୍ଗେ ଧୋଇବି।
ଚାମଚଟେ ଦିଅ।
ବାସନ ଷ୍ଟାଣ୍ଡ ଗୋଟେ ଦରକାର। କେତେ ଭିତରୁ ନନା ଗୋଟେ ଚାମଚ ପାଇକି ନେଇଯାଇଛି। ବି ନାହିଁ, ହାତରେ ଖାଉଛୁ ଆମେ ଦି ଜଣ।
ନିହାତି କମେଣ୍ଟ କରି କହିବେ। ଚାମଚ ତ ସବୁ ହଜି ଯାଉଛି ବାସନ ଷ୍ଟାଣ୍ଡରୁ, କ'ଣ କରିବା? ତ ରହିଲୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।